ହେବ କେମିତି?
ହଉ, ତୁ 2000 ଟଙ୍କା ମତେ ଦେ, ମୁଁ ରାଜି।
ଏତେ ଟଙ୍କା ନାହିଁ ଲୋ, ମୋ ପାଖରେ 20 ଟଙ୍କା ଅଛି।
ବାରେ ଦେଖ ରେ, କେମିତି ଦେଖି ସିଆଣିଆ ହଉଛି। ଏଇ, ତୁ ମନ ଖୁସି କରିବାକୁ ଚାହୁଁଛୁ ଟି? 2000 ତୋ ପାଇଁ କଣ ବେଶୀ ହେଇଗଲା? ଏଇ, ତୁ ମୋ ଜେଜ ବୟସର, ମୁଁ କଣ ନାତୁଣୀ ବୟସର।
ତୋ ନାଁ କଣ?
ଉସ୍ମାନଦାର।
ଘର?
ଆମର ବସ୍ତି।
କାହା ଝିଅ? ତୋ ବାପା ନାଁ କଣ?
ମନ ଖୁସି କରିବୁ ତ କର, ନହେଲେ ମତେ ମୋ ଅଧା ଯିବାକୁ ଦେ। ହେଇଟି ଦିନ ଅଧିଆ ବୁଲି ଆସୁଥିବା ବୁଢା ମାନେ ଉଣ୍ଡାଳି ଉଣ୍ଡାଳି ଏଇ ଜାଗାରେ ଆସି ପହଞ୍ଚନ୍ତି, ଆଉ ମନ ଖୁସି କରିବା ପାଇଁ ବହୁତ ପଇସା ବି ଦିଅନ୍ତି।
ହାତଟା ଖୋଲବେ, ମୋ ହାତଟା ଟେକି ଦଉଛି, ଆଡ଼େ ପିନ୍ଧୁଛି।
ତୁ ମୋ ନାତୁଣୀ ହେଇକି ରହିବୁ, ମୁଁ ତୋ ଜେଜେ ବାପା ହେବି, ମୁଁ ତୋତେ ପାଖରେ ରଖିବି। ତୁ ମତେ ଯାହା ମାଗିବୁ ମୁଁ ତୋତେ ସେଇଆ ଦେବି।
ହେ, ଏଇଟା ପାଗଳଟା ବୋଧେ। ଆଉ ଇଏ ଗରାଖ ଫରାଖ କିଛି ନୁହେଁ, କେତେବେଳେ ମଣିଷ ମାରି ଦଉଛି, କେତେବେଳେ ମତେ ମାରି ବସୁଛି। ମୁଁ ଏଠୁ ପଳାଏ।
ଛାଡ଼ିବିନି।
ଗାଁର ଲୋକ ଡାକିବି, ତତେ ବହେ ସେକିବେ।
ସେଇଠି ଜହ୍ନ ଅଛି, ବାଘ ଅଛି, ସେଇଠି ଜହ୍ନ ଅଛି, ବାଘ ଅଛି, ସ୍ନେହରେ ବାଘ।